Hello everyone. ତ ଆଜି ଆମେ OSSSC CGL ର ଯେଉଁ 12th of October 2022ରେ examination ହେଇଥିଲା ଫାର୍ଷ୍ଟ ସିଫ୍ଟର ଜିକେକୁ ଡିସ୍କସନ୍ କରିବା। ଏ ଯେଉଁ ଜିକେକୁ ଆମେ ଡିସ୍କସନ୍ କରିବା, ଥରୋଲି ଡିସ୍କସନ୍ କରିବା ଆଣ୍ଡ ଏଇଟା ଆପଣଙ୍କ ଯେକୌଣସି ଅପକମିଂ ଏକ୍ଜାମିନେସନ୍ ଅଛି, ଯେମିତିକି PEO ହେଇଗଲା କିମ୍ବା ଓମାସ୍ ହେଇଗଲା, RI ହେଉ, ARI ହେଉ, ସବୁଥିରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ସୋ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, you will have a proper knowledgeର। Where is Periyar National Park located? ତ ଆମେ ଜାଣିଛେ ଆମର ଏବେ 75 ନ୍ୟାସନାଲ୍ ପାର୍କ ଅଛି ଇଣ୍ଡିଆରେ। ସୋ ଏବେ ଯେଉଁ ପେରିୟର ନ୍ୟାସନାଲ୍ ପାର୍କ ଅଛି ସେଇଟା କେଉଁଠି ଅଛି ବୋଲି ପଚାରିଛି। ସେଇଟା that is in Kerala. କେରଳରେ ଆପଣଙ୍କର ଅଛି। ପେରିୟର ନଦୀ ଗୋଟେ ଆପଣଙ୍କ ଅଛି, ପେରିୟର ରିଭର, ଠିକ୍ ଅଛି, ତାମିଲନାଡ଼ୁ ଆଣ୍ଡ କେରଳରେ ପାସ୍ କରେ। ତ ସେଥିପାଇଁ ଆପଣଙ୍କର ପେରିୟର ନ୍ୟାସନାଲ୍ ପାର୍କ ଯେଉଁଟା ଅଛି ସେଇଟା ଆପଣଙ୍କର କେରଳରେ ଦେଖିବାକୁ ମିଳେ। So that is the right answer. Then second number question, who was the author of the book The Wealth of Nation? Actually ଏଇଠୁ ହିଁ ଆପଣଙ୍କର ଇକୋନୋମିର ଷ୍ଟାର୍ଟ ହେଇଛି। The Wealth of Nation କିଏ ଲେଖିଥିଲେ ନା ଆଡମ୍ ସ୍ମିଥ୍ ଲେଖିଥିଲେ। ସେ ଗୋଟେ ସ୍କଟିଶ ଇକୋନୋମିଷ୍ଟ, ଯାହାଙ୍କୁ ଏଇ ଆଡମ୍ ସ୍ମିଥକୁ ଆମେ କ'ଣ କୁହେ ନା ଫାଦର ଅଫ୍ ଇକୋନୋମି ବୋଲି କୁହେ, ଫାଦର ଅଫ୍ ଇକୋନୋମିକ୍ସ। ଠିକ୍ ଅଛି। ଏଇଟା ବି ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରିବ କି who is known as the father of economics? So Adam Smith is the right answer. And ତାଙ୍କର ବୁକ୍ ଯେଉଁ ଅଛି କ'ଣ, ତା ବୁକ୍ ନାଁ ହେଲା କ'ଣ ୱେଲ୍ଥ ଅଫ୍ ନେସନ୍। ଏଇଟାକୁ ସେ ପବ୍ଲିଶ କରିଥିଲେ ଆରାଉଣ୍ଡ 1776ରେ। ଠିକ୍ ଅଛି। Third number question, which of the following is a tributary of river Yamuna that originate in Peninsula Plateau? ତ ଆମେ ଜାଣିଛେ ୟମୁନା ଯିଏ ହେଲା ସିଏ କ'ଣ ନା ଗଙ୍ଗା ନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ। ଆର ପ୍ରିଭିୟସ୍ ଯେଉଁ 11th of ଅକ୍ଟୋବରରେ ଆମେ ଦେଖିଥିଲେ କି ଗଙ୍ଗାର ସେକେଣ୍ଡ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କ'ଣ, ସେଇଟା ହେଲା କ'ଣ ନା ଆପଣଙ୍କ ସୋନ୍, ଯେଉଁଟାକି ଛତିଶଗଡ଼ରୁ ବାହାରିଥାଏ। ଫାର୍ଷ୍ଟ କିଏ ହେଲା ନା ସବୁଠାରୁ ଲାର୍ଜେଷ୍ଟ ନା ୟମୁନା, ଯିଏକି ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ। ବଟ୍ ଏଠି କ୍ୱେଶ୍ଚିନ୍ ପଚାରିଛି ୟମୁନାର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ କିଏ, ତ that is Betwa. ଠିକ୍ ଅଛି, river Betwa is the right answer. Fourth number question, ଏଇଟା ଗୋଟେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍, ମନେ ରଖିବେ। ମାଧବୀ ପୁରୀ ବୁଚ୍ ଯିଏ ହେଇଥିଲେ ସେ କାହାର ଚିଫ୍ ହେଇଥିଲେ, first woman chief of which of the following regulatory body? ତ ସିଏ ସେବିର କ'ଣ ହେଇଥିଲେ ନା ଚିଫ୍ ହେଇଥିଲେ and she was first women. ସେଥିପାଇଁ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, କରେଣ୍ଟ ଆଫେୟାର୍ସର ବି ଥିଲା। ତ ସେବି ଯଦି ଆମେ କହିବା ଏଇଟା ଗୋଟେ ଆପଣଙ୍କ କ'ଣ ରେଗୁଲେଟରୀ ବଡି। ଏଇଟା ଆପଣଙ୍କ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସେ। ଓକେ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ଆସେ। ତ 1988ରେ ୟାକୁ ପ୍ରପୋଜ କରାଯାଇଥିଲା ଆଣ୍ଡ 1992ରେ ଏକ୍ଜାକ୍ଟଲି ୟାକୁ କ'ଣ କରାଯାଇଥିଲା, ଆଡପ୍ଟ କରାଯାଇଥିଲା ଗୋଟେ ସେବି ଆକ୍ଟ ନେଇକି। ସେଟାକୁ ଆମେ କ'ଣ କରିଥିଲେ, ଫୁଲି ରେଗୁଲେଟେଡ୍ ହେଇଥିଲା ସେଇଟା। ଆଣ୍ଡ ଯଦି ଦେଖିବେ ଏଇଟା ଗୋଟେ କ୍ୱେଶ୍ଚିନ୍ ବି ଆପଣଙ୍କୁ ପଚାରିପାରେ ଷ୍ଟେଟ୍ ବିସିଏସ୍ରେ କି ସେବି ଗୋଟେ ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି କି statutory body. So it is a statutory body, ଯେଉଁ ଆପଣଙ୍କର 1992 ଆକ୍ଟ ହିସାବରେ ତାକୁ ଷ୍ଟାଟ୍ୟୁଟୋରୀ ବଡି ହିସାବରେ ଗ୍ରହଣ କରାଯାଏ। ଆଣ୍ଡ ଆର ହେଡ଼କ୍ୱାର୍ଟର ଯଦି ପଚାରିବେ ତାହେଲେ that is in Mumbai. Okay, fifth number question, who among the following chaired the first national conference of chief secretary held in Dharamshala? ତ ଧର୍ମଶାଳାରେ ଯେଉଁ 2022ରେ ଆପଣଙ୍କର ହେଇଥିଲା କ'ଣ କନଫରେନ୍ସ ଅଫ୍ ଚିଫ୍ ସେକ୍ରେଟାରିଜ୍, ତ ତାଙ୍କର ହେଡ୍ କିଏ ଥିଲା ବା ଚେୟାର କିଏ କରିଥିଲେ? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହିଁ ହେଡ୍ କରିଥିଲେ। So that is the right answer and it is a current affairs question. Then six number question, which of the following day is observed as first day, 1st December every year? ତ 1st December, December 1st ରେ ଆମେ କ'ଣ World AIDS Day ମନାଏ। So that is World AIDS Day. International Yoga Day, that is 21st of June, is celebrated as International Yoga Day. And Nagasaki Day ଆପଣ ଜାଣିଛନ୍ତି 9th of August ରେ ନାଗାସାକି ଉପରେ 1945 ରେ କ'ଣ ପଡ଼ିଥିଲା, ଆଟମ୍ ବମ୍ ପଡ଼ିଥିଲା। ସେଥିପାଇଁ ନାଗାସାକି ଡେ 9 of October କୁ ଅଗଷ୍ଟକୁ ଆମେ ମନାଇଥାଏ। ଆଣ୍ଡ ଏଇ ତାପରେ ଆପଣଙ୍କ ୱାର୍ଲଡ ୱାର୍ 2 ଶେଷ ହେଇଯାଇଥିଲା ଆଣ୍ଡ ତାକୁ ହିଁ ଫଲୋ କରିକି ଆପଣଙ୍କ 24th of October 1945ରେ ଆପଣଙ୍କ UNO, United Nation Organization, ତାର ସ୍ଥାପନା ହେଇଥିଲା। ଠିକ୍ ଅଛି, that is also important. And World Environment Day, that is in 5th of June. Then seven number question, the Balimela Dam. ତ ବାଲିମେଳା ଡ୍ୟାମ୍ ଯେଉଁଟା ଅଛି ସେଇଟା ଆପଣଙ୍କର କେଉଁଠି ଅଛି, କେଉଁ ରିଭର ଉପରେ ଅଛି? That is Sileru river ଉପରେ ଅଛି। ସିଲେରୁ ଯଦି କହିବେ it is a tributary of Godavari. Godavari ନଦୀର ଗୋଟେ ଆପଣଙ୍କର କ'ଣ ଏଇଟା tributary and it is in Malkangiri district. ଯେଉଁ ବାଲିମେଳା ଡ୍ୟାମ୍ ଯେଉଁଟା ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇଟା, ଠିକ୍ ଅଛି। The first successful vaccine was developed for which disease? Vaccine ଆମେ କ'ଣ ଜାଣିଛେ? ଆମେ କୋଭିଡ଼-19ର ଭ୍ୟାକ୍ସିନ୍ ସମସ୍ତେ ନେଇଛେ। ତ ଭ୍ୟାକ୍ସିନ୍ ହେଲା ଆପଣଙ୍କର କ'ଣ, ସପୋଜ୍ ଗୋଟେ ଭାଇରସ୍ ଅଛି, ତ ତାର ସବୁଠାରୁ ୱିକେଷ୍ଟ ଫର୍ମକୁ ଆପଣଙ୍କ ବଡି ଭିତରେ ଇଞ୍ଜେକ୍ଟ କରାଯାଏ ଆଣ୍ଡ ଆମର ବଡି ଆଣ୍ଟିବାୟୋଟିକ୍ ତା ବିଷୟରେ ପ୍ରସ୍ତୁତ କରିବା ଷ୍ଟାର୍ଟ କରିଦିଏ। ସୋ ସେଇଟା ହେଲା ଭ୍ୟାକ୍ସିନ୍ର ପ୍ରୋସେସ୍। ବଟ୍ ଫାର୍ଷ୍ଟ କେବେ ଆପଣଙ୍କର ହେଇଥିଲା ନା କେଉଁ ଜିନିଷ ପାଇଁ ହେଇଥିଲା? That is for small pox ପାଇଁ ହେଇଥିଲା। ସ୍ମଲ୍ ପକ୍ସ ପାଇଁ କିଏ ବାହାର କରିଥିଲେ ନା ଏଡୱାର୍ଡ ଜେନର। ଏଡୱାର୍ଡ ଜେନର ବାହାର କରିଥିଲେ, ସ୍ମଲ୍ ପକ୍ସ ପାଇଁ ଭ୍ୟାକ୍ସିନ୍ ବାହାର କରିଥିଲେ। କେବେ ଯଦି ବାହାର କରିଥିଲେ ଯଦି ପଚାରିବେ, ତ that is around 1800 ସମଥିଙ୍ଗରେ, exact year ମନେ ନାହିଁ, ବଟ୍ ବାହାର କରିଥିଲେ କି ଏଡୱାର୍ଡ ଜେନର ସ୍ମଲ୍ ପକ୍ସ ପାଇଁ ବାହାର କରିଥିଲେ। ଫାର୍ଷ୍ଟ ହିଁ ସେ ଇରାଡିକେଟ୍ ହେଇଥିଲା, ଫାର୍ଷ୍ଟ ଯେଉଁ ଡିଜିଜ୍ ସେଇଟା ହେଲା କ'ଣ? Small pox. Then 9 number question, which constitutional functionary is known as the guardian of public purse? The public purse ର guardian କାହାକୁ କୁହାଯାଏ? That is RBI. Okay, Reserve Bank, sorry, ଏଠି କ'ଣ ପଚାରିଛି? Which constitutional functionary, okay, constitutional functionary କିଏ ଯିଏ ଯାହାକୁ guardian of the public purse କୁହାଯାଏ, କିଏ public purse କୁ ଗାଇଡ୍ କରେ ବା ତାକୁ ସୁରକ୍ଷା ଦେଇଥାଏ? That is CAG. ଆମେ ଜାଣିଛେ CAG। CAG ହେଲା କ'ଣ ଆପଣଙ୍କ ଇଏ ଆପଣଙ୍କ ଆର୍ଟିକଲ 148ରେ ମେନସନ୍ ଅଛି କ୍ୟାଗ୍ଙ୍କ ବିଷୟରେ। ତାଙ୍କୁ ପ୍ରେସିଡେଣ୍ଟ କ'ଣ କରନ୍ତି? ଆପଏଣ୍ଟମେଣ୍ଟ କରନ୍ତି ତାଙ୍କର। ଏବେ ରିସେଣ୍ଟଲି ଆପଣଙ୍କର ଯିଏ ଅଛନ୍ତି 2020ରୁ ହିଁ ଅଛନ୍ତି, କିଏ ନା ଗିରୀଶ ମୁର୍ମୁ, ଗିରୀଶ ଚନ୍ଦ୍ର ମୁର୍ମୁ, ଯିଏକି ଆପଣଙ୍କର ଜାମ୍ମୁ କାଶ୍ମୀରର କ'ଣ ଥିଲେ? LG ଥିଲେ। ଓକେ, ତ କ୍ୟାଗ୍କୁ କ'ଣ ପାଇଁ କୁହାଯାଏ guardian of the public purse ନା କ୍ୟାଗ୍ କ'ଣ କରେ? ଅଡ଼ିଟ୍ କରେ, ଠିକ୍ ଅଛି। ଅଡ଼ିଟ୍ କରେ କାହାର କି କ'ଣ ଏକ୍ସପେଣ୍ଡିଚର ହେଲା, ଗଭର୍ଣ୍ଣମେଣ୍ଟ କ'ଣ ଏକ୍ସପେଣ୍ଡିଚର କଲା, ତାକୁ ଗାଇଡ଼ କରେ ଆଣ୍ଡ ପ୍ରେସିଡେଣ୍ଟକୁ ରିପୋର୍ଟ ସବମିଟ୍ କରିଥାଏ। ଯଦି ପ୍ରେସିଡେଣ୍ଟ କହିବେ, କ୍ୟାଗ୍ ଯାଇକି ଷ୍ଟେଟ୍ରେ ବି କ'ଣ କରିପାରିବ? ଷ୍ଟେଟ୍ର ଯେଉଁ ଫଣ୍ଡ ଅଛି ତାକୁ ବି ଅଡ଼ିଟ୍ କରିପାରିବ। That is also important question. ଏଇଟା ଗୋଟେ ଷ୍ଟେଟ୍ PCSରେ ଆସିଥିଲା କି କ୍ୟାଗ୍ ଯିଏ ସେ ତାଙ୍କର ଯେଉଁ କାର୍ଯ୍ୟକାଳତା ଅଛି ସେଇଟା ଷ୍ଟେଟ୍କୁ ନେଇପାରିବା ବା ଖାଲି ଆପଣଙ୍କ ସେଣ୍ଟର ପାଖରେ ଦେଖିବାକୁ ମିଳିବ ନ, ସେ ଷ୍ଟେଟ୍କୁ ବି ନେଇପାରିବ ଯଦି ପ୍ରେସିଡେଣ୍ଟ ଚାହିଁଲେ। Okay, then 10 number question, who among the following was awarded the Nobel Prize for the discovery of neutron? Neutron discovery କିଏ କରିଥିଲେ? ଜେମ୍ସ ଚାଡୱିକ୍ ଡିସ୍କଭରି କରିଥିଲେ, ତାଙ୍କୁ ସେଥିପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା। Rutherford cathode ray. Okay, then who is the custodian of the Indian foreign exchange reserve? ଇଣ୍ଡିଆର ଯେଉଁ ଇଣ୍ଡିଆର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଅଛି ତାକୁ କିଏ କଷ୍ଟୋଡିଆନ୍ ତାର? That is RBI. କେମିତି? ଏବେ ରିସେଣ୍ଟଲି ଯଦି ଦେଖିବା, ଆମ ପାଖରେ ଏବେ ଆରାଉଣ୍ଡ 600 ବିଲିୟନ ଏବଭ୍ କ'ଣ ଥିଲା, ଫରେନ୍ ରିଜର୍ଭ ଥିଲା। ବଟ୍ ଯେହେତୁ ଆମେ ଲୋନ୍କୁ ରିପେମେଣ୍ଟ କଲେ, ସେଥିପାଇଁ ଆମର ଏବେ ଆରାଉଣ୍ଡ 500 ସମଥିଙ୍ଗ ଅଛି କ'ଣ ଫରେନ୍ ରିଜର୍ଭ ଏକ୍ସଚେଞ୍ଜ, ଠିକ୍ ଅଛି। ତ ତାକୁ ଦେଖାରେଖା କିଏ କରେ ନା ରିଜର୍ଭ ବ୍ୟାଙ୍କ ତାକୁ ଦେଖାରେଖା କରିଥାଏ ସବୁବେଳେ, ଠିକ୍ ଅଛି। That is around 600ରୁ କଟିକି 595 ବିଲିୟନ ପାଖାପାଖି ଅଛି ଏବେ, ଠିକ୍ ଅଛି, if I am sure. Then 12 number question, which of the following is a secondary pollutant? First ବୁଝି ରଖନ୍ତୁ କି ପ୍ରାଇମେରୀ ପଲ୍ୟୁଟାଣ୍ଟ କ'ଣ। ପ୍ରାଇମେରୀ ପଲ୍ୟୁଟାଣ୍ଟ ହେଲା କ'ଣ ନା ଯେଉଁଗୁଡ଼ାକ ଆପଣ ଦେଖିଥିବେ, ସପୋଜ ଡାଇରେକ୍ଟଲି ଏନଭାୟରମେଣ୍ଟକୁ ହାର୍ମ କରୁଛନ୍ତି, କିଛି କେମିକାଲ ରିଆକ୍ସନ୍ ନାହିଁ, କିଛି ନାହିଁ, ବାସ୍ ବାହାରିଲେ ସେମାନେ କ'ଣ କରୁଛନ୍ତି, ଯେମିତି CO2, ଆପଣଙ୍କର CFC, ଏଗୁଡ଼ା ସବୁ ଡାଇରେକ୍ଟ ବାହାରିକି ଆପଣ କ'ଣ କହୁଛନ୍ତି ମିଥେନ୍, ଏଗୁଡ଼ା ଏନଭାୟରମେଣ୍ଟକୁ ପଲ୍ୟୁସନ୍ କରୁଛନ୍ତି। ତ ସେଇଟା ହେଲା ପ୍ରାଇମେରୀ ପଲ୍ୟୁଟାଣ୍ଟ। ବଟ୍ ଏଇଗୁଡ଼ାକ ଯାଇ ଯେମିତି CFC ଆପଣଙ୍କ କ'ଣ କରୁଛି, ଓଜନ ସହିତ ରିଆକ୍ସନ୍ କରୁଛି, ଓଜନ ସହିତ ରିଆକ୍ସନ୍ କରିକି ଓଜନ ଲେୟାର ଡିପ୍ଲିସନ୍ ହେଉଛି, that is also pollution. ତ ସେଇଟା ହେଲା ଆପଣଙ୍କର କ'ଣ ସେକେଣ୍ଡାରୀ ପଲ୍ୟୁସନ୍, ଯେଉଁଟାକି କେମିକାଲ ରିଆକ୍ସନ୍ ଦ୍ୱାରା ଯେଉଁ ପଲ୍ୟୁଟାଣ୍ଟ କ୍ରିଏଟ୍ ହେଇଥାନ୍ତି ତାକୁ କୁହାଯାଏ ସେକେଣ୍ଡାରୀ ପଲ୍ୟୁସନ୍। ଯେମିତିକି ଆପଣଙ୍କ acid rain. Okay, acid rain କ'ଣ ହେଲା? ସଲଫର ଡାଇଅକ୍ସାଇଡ଼ ଯେତେବେଳେ ବର୍ଷା ହେଲା ମିଶିକି, ସଲଫର ଡାଇଅକ୍ସାଇଡ଼ ମିଶିକି ବର୍ଷା ହେଲା, ସେତେବେଳେ କ'ଣ ହେଲା? ଆପଣଙ୍କର ଘରର କଲର୍ ବାହାରିକି ପଳେଇଲା। So that is due to the chemical reaction. ତ ସେଇଟା ସେକେଣ୍ଡାରୀ ପଲ୍ୟୁସନ୍ ବୋଲି କହିବା ମଧ୍ୟ। କିନ୍ତୁ ସଲଫର ଅକ୍ସାଇଡ଼ ଏଠି ଲେଖା ହେଇଛି, ଠିକ୍ ଅଛି। ତ ଗ୍ରାଉଣ୍ଡ ଲେବୁଲ୍ ଓଜନ ଯେଉଁଟା ଅଛି ସେଇଟା ଆପଣଙ୍କ ସେକେଣ୍ଡାରୀ ପଲ୍ୟୁଟାଣ୍ଟରେ ଯିବ। Then 13 number question, who was the following first Indian woman to climb Mount Everest? ଠିକ୍ ଅଛି, ମାଉଣ୍ଟ ଏଭରେଷ୍ଟକୁ କିଏ କ୍ଲାଇମ୍ବ କରିଥିଲେ? That is Bachendri Pal. Bachendri Pal ଯିଏ କେବେ ଆପଣଙ୍କର ଯଦି ଏକ୍ଜାକ୍ଟଲି ଡେଟ୍ ଆପଣଙ୍କୁ ପଚାରିବେ, that is 1984। 1984ରେ ସେ କ୍ଲାଇମ୍ବ କରିଥିଲେ ମାଉଣ୍ଟ ଏଭରେଷ୍ଟକୁ ଆଣ୍ଡ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍, ଏଇଟା ମନେ ରଖିବେ, first Indian woman to climb Mount Everest Bachendri Pal. And ତାଙ୍କ ସାହାଯ୍ୟରେ ବି କି ଅରୁଣିମା ସିହ୍ନା ବି କ'ଣ କରିଥିଲେ, ସେ ବି କ୍ଲାଇମ୍ବ କରିଛନ୍ତି, ବଟ୍ ଏଠି ଫାର୍ଷ୍ଟ ପଚାରିଛି। ଏଗେନ୍ ତାଙ୍କୁ ଯଦି ଦେଖାଯିବ କାହାକୁ ନା ବଚେନ୍ଦ୍ରୀ ପାଲଙ୍କୁ ଆପଣଙ୍କର ଯେଉଁ ଥାର୍ଡ଼ ସିଭିଲିଆନ୍ ଆୱାର୍ଡ଼ ଅଛି 2019ରେ ତାଙ୍କୁ ମିଳିଥିଲା କ'ଣ ନା ଆପଣଙ୍କର ପଦ୍ମଭୂଷଣ। ପଦ୍ମଭୂଷଣ ଫାର୍ଷ୍ଟ ସିଭିଲିଆନ୍ ଆୱାର୍ଡ଼ ଆପଣଙ୍କ ଭାରତ ରତ୍ନ, ଦେନ୍ ଆପଣଙ୍କ ପଦ୍ମ ବିଭୂଷଣ, ତାପରେ ପଦ୍ମଭୂଷଣ। ତ ତାଙ୍କୁ ପଦ୍ମ ବିଭୂଷଣ ମିଳିଥିଲା, ଠିକ୍ ଅଛି। Then 14 number question, which of the following international organization is a military alliance group? ତ ଆମେ ଜାଣିଛେ ନାଟୋ। ନାଟୋ ଏବେ ବି ନ୍ୟୁଜ୍ରେ ଅଛି। ନାଟୋ ଗୋଟେ ମିଲିଟାରୀ ଆଲାଏନ୍ସ ଗ୍ରୁପ୍ ଯେଉଁଥିରେ ଆପଣଙ୍କ ଏବେ ରିସେଣ୍ଟ ଡେଟ୍ରେ ଯଦି ଦେଖିବେ 2023ରେ, that is 31st ବା 31 member are there. Recently ଯେଉଁଟା ଜଏନ୍ କରିଛି ସିଏ ହେଲା କିଏ ନା ଫିନଲାଣ୍ଡ। ଫିନଲାଣ୍ଡ ଜଏନ୍ କରିଛି ନାଟୋକୁ। There is also a rumour that NATO ପ୍ଲସ୍କୁ India join କରିବ ବୋଲି ଗୋଟେ ରିଉମର ଅଛି, ବଟ୍ will C, ଯଦି ଏମିତି କିଛି ହେବ ଦେଖିବା। ତ ନାଟୋ ଗୋଟେ ମିଲିଟାରୀ ଆଲାଏନ୍ସେସ୍ ଆଣ୍ଡ ତାର ହେଡ଼କ୍ୱାର୍ଟର ଆପଣଙ୍କର ବ୍ରୁସେଲ୍ସରେ ଦେଖିବାକୁ ମିଳିବ, ବେଲଜିୟମରେ, ଠିକ୍ ଅଛି। Then 15 number question, European Union ବିଷୟରେ ଟିକେ କହିଦେଉଛି, ଶୁଣନ୍ତୁ। ୟୁରୋପିଆନ୍ ୟୁନିୟନରେ ରିସେଣ୍ଟଲି 27 କଣ୍ଟ୍ରି ଅଛନ୍ତି ଆଣ୍ଡ ତାଙ୍କର କମନ୍ ଯେଉଁ 20 କଣ୍ଟ୍ରିଜ୍ ଅଛନ୍ତି ସେମାନେ ୟୁରୋକୁ ନିଜର କରେନ୍ସି ହିସାବରେ ଗ୍ରହଣ କରନ୍ତି। ଯେଉଁ ଲାଷ୍ଟ କଣ୍ଟ୍ରି ଥିଲା ସେ ହେଲା କିଏ? କ୍ରୋଏସିଆ, ଯିଏକି ୟୁରୋକୁ ଆଜ୍ ଏ କରେନ୍ସି ହିସାବରେ ଗ୍ରହଣ କରିଥିଲା। 15 number question, in the Commonwealth Game 2022 Achanta Sharath Kamal, ଠିକ୍ ଅଛି, Achanta Sharath Kamal won the gold medal in which of the following sport? ଏଇଟା ଆପଣଙ୍କୁ ମନେ ରଖିବେ, ଟେବୁଲ ଟେନିସ୍ ସହିତ ସେ ରିଲେଟେଡ୍ ଅଛନ୍ତି। Table tennis is the right answer. 16 number question, who was the first Indian cricketer to receive Arjun Award? Arjun Award କିଏ? ଅର୍ଜୁନ ଆୱାର୍ଡ ଦିଆଯାଏ କ'ଣ ପାଇଁ? ସ୍ପୋର୍ଟସ ଫିଲ୍ଡରେ ଦିଆଯାଏ। ତ କାହାକୁ ଦିଆଯାଇଛି ନା ଫାର୍ଷ୍ଟ ଇଣ୍ଡିଆନ୍ କ୍ରିକେଟର କିଏ ଥିଲେ? That is Salim Durani. Durani cup ଜାଣିଛନ୍ତି, ତାଙ୍କ ନାଁରେ ହିଁ ଖେଳାଯାଏ। ସଲିମ ଦୁରାନୀକୁ କ'ଣ ମିଳିଥିଲା? ଫାର୍ଷ୍ଟ ଆପଣଙ୍କର ଅର୍ଜୁନ ଆୱାର୍ଡ ମିଳିଥିଲା। ଯଦି ଏକ୍ଜାକ୍ଟଲି ଆପଣଙ୍କୁ ଡେଟ୍ ବା ଇୟର୍ ପଚାରେ ତାହେଲେ 2011ରେ ତାଙ୍କୁ ମିଳିଥିଲା। ଓକେ, ଦେନ୍ ତାପରେ ଆପଣଙ୍କ next question, 17 number question, who among the following introduced the policy of doctrine of lapse in British India? Doctrine of lapse କିଏ ବାହାର କରିଥିଲେ? That is Lord Dalhousie. Lord Dalhousie, D is the right answer. Wellesley, Lord Wellesley ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ଆର୍ଥର ୱେଲେସଲି ଅଛି। ତ ଏଠି ଲର୍ଡ ୱେଲେସଲି ବିଷୟରେ ପଚାରିଛି। ଲର୍ଡ ୱେଲେସଲି ଆପଣଙ୍କର କ'ଣ ପରମାନେଣ୍ଟ ସେଟଲମେଣ୍ଟ 1793, ଠିକ୍ ଅଛି। ଦେନ୍ କ୍ୟାନିଂ, କ୍ୟାନିଂ ହେଲା କ'ଣ ଫାର୍ଷ୍ଟ ଆପଣଙ୍କ ଭାଇସରୟ। ଦେନ୍ ଡଫରିନ୍ଙ୍କ ଟାଇମ୍ରେ 1885ରେ ଆପଣଙ୍କର କ'ଣ ହେଇଥିଲା ନା ଆଇଏନ୍ସିର ଫର୍ମେସନ୍ ହେଇଥିଲା, ଠିକ୍ ଅଛି। ଏଗୁଡ଼ା ସବୁ ମନେ ରଖିବେ ହିଷ୍ଟ୍ରିର question. Then 18 number question, who among the following wrote Sanskrit grammar? That is Panini. Panini ଲେଖିଥିଲେ କ'ଣ ନା ସାଂସ୍କ୍ରିଟ ଗ୍ରାମାରକୁ ଲେଖିଥିଲେ କିଏ ନା ପାନିନି ଲେଖିଥିଲେ। 19 number question, which of the following ranges of Himalayas is known as Himadri? ହିମାଲୟର generally ତିନିଟା ରେଞ୍ଜେସ୍ ଅଛି, ଠିକ୍ ଅଛି। ଗୋଟେ ଆଉଟର ହିମାଲୟ, ତାପରେ ମିଡିଲ ହିମାଲୟ, ତାପରେ ଲେସର ହିମାଲୟ। ଲେସର ହିମାଲୟକୁ ଆମେ କ'ଣ ଶିବାଲିକ ବୋଲି କୁହେ, ମିଡିଲ ହିମାଲୟକୁ ମିଡିଲ ହିମାଲୟ, ଦେନ୍ ଯେଉଁ ହିମାଦ୍ରି ଅଛି ହିମାଦ୍ରିକୁ ଗ୍ରେଟର ହିମାଲୟ ବୋଲି ଆମେ କହିଥାଏ, ଠିକ୍ ଅଛି। Then on which date is International Labour Day celebrated? ତ ଫାର୍ଷ୍ଟ ଅଫ୍ ମେ କୁ ଆମେ ସବୁବେଳେ ଲେବର ଡେ ହିସାବରେ ପାଳନ କରେ ଆଣ୍ଡ ସେଦିନ ଛୁଟି ମଧ୍ୟ ଥାଏ, ଠିକ୍ ଅଛି। 21 question, which country won the gold medal in women's section of the 44th Chess Olympiad? That is ଆପଣଙ୍କର ୟୁକ୍ରେନ୍, ଠିକ୍ ଅଛି। ଏଇଟା ଗୋଟେ ଆପଣଙ୍କ କରେଣ୍ଟର କୋଶ୍ଚିନ୍ ଥିଲା ସେତେବେଳେ, ସେଥିପାଇଁ ପଚାରିଲି। ଯେଉଁଗୁଡ଼ା କରେଣ୍ଟର କୋଶ୍ଚିନ୍ ଅଛି, I am just discussing the answer. ଯେଉଁଟା ଷ୍ଟାଟିକ୍ କୋଶ୍ଚିନ୍ ହେଇଗଲା ଆପଣଙ୍କୁ ମୁଁ ସେଇଟା ମାନେ ଡେଲିବରେଟଲି ଡିସ୍କସନ୍ କରିକି ଆପଣଙ୍କ ସହିତ ତାର ଆନ୍ସର୍ କହୁଛି। Then 22nd number question, who was the first secretary of Utkal Pradesh Congress Committee? Actually Utkal Pradesh Congress Committee ବିଷୟରେ ଆର ଯେଉଁ 11th of ଅକ୍ଟୋବରରେ ବି ଦୁଇଟା କୋଶ୍ଚିନ୍ ପଚାରିଥିଲା କି ତାର ଫର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ, ଠିକ୍ ଅଛି। ଏଇଟାର ଫର୍ମେସନ୍ 1969ରେ ହେଇଥିଲା କଟକରେ। ତ ତାର ଫର୍ଷ୍ଟ ସେକ୍ରେଟାରୀ କିଏ ଥିଲେ ନା ଭାଗୀରଥୀ ମହାପାତ୍ର ଥିଲେ ତାର କ'ଣ first secretary. 23rd number question, which is the first element in the periodic table? Hydrogen, helium, lithium, beryllium ଜାଣିଛନ୍ତି। ତ ଫାର୍ଷ୍ଟ ହେଲା ଆପଣଙ୍କ କ'ଣ ନା ହାଇଡ୍ରୋଜେନ୍ ଆସିଲା। 24 number question, if we shout or clap If we shout or clap near a suitable reflecting object such as a tall building or a mountain, ସେ ପଚାରୁଛି ଇକୋ କାହାକୁ କୁହାଯାଏ? ଆମେ ଯଦି ସେ ସାଉଣ୍ଡଟା ଶୁଣିବା ତାହେଲେ ତାକୁ କ'ଣ କୁହାଯିବ ନା ଇକୋ ବୋଲି କୁହାଯିବ। ଆଣ୍ଡ ଇକୋ ପାଇଁ ମନେ ରଖିବେ 17 ମିଟରର distance, that is necessary. Echo ପାଇଁ 17 ମିଟରର ଡିଷ୍ଟାନ୍ସ ହେବା ନେସେସରି ହେଇଥାଏ ଇକୋ ହେବା ପାଇଁ। ଆଣ୍ଡ ଆମେ କ'ଣ ଯେଉଁ ଦେଖିଥିବେ ଫିଲ୍ମ ହଲ୍ ଗୁଡ଼ାକ ଅଛି, ଆମେ ସାଉଣ୍ଡ ପ୍ରୁଫ୍ ତାକୁ କରିଥାଏ। That means ସେଥିରେ ତାର ଯେଉଁ ସିଢ଼ି ଗୁଡ଼ାକ ଅଛି, ସିଢ଼ିରେ ଆମେ କାର୍ପେଟ୍ ଲଗେଇଥାଏ ଆଣ୍ଡ ତାର ୱାଲ୍ ଗୁଡ଼ାକରେ ବି କାର୍ପେଟ୍ ଲଗେଇଥାଏ, ସୋ ଇକୋ ନ ହେବା ପାଇଁ। Then 25th number question, who among the following built the city of Dhillika ବା ଯାହାକୁ ଆମେ ଦିଲ୍ଲୀ ବୋଲି କୁହେ, that is in 736 AD? ଯଦି ଏଠି ଆପଣଙ୍କ 13 ସେଞ୍ଚୁରୀରେ ପଚାରିଥାନ୍ତା ତାହେଲେ ଆପଣଙ୍କ ପାଖରେ ଆନ୍ସର କ'ଣ ହେଇଯାଇଥାନ୍ତା ନା ଏଡୱିନ୍ ଆଉ ଗୋଟେ ଥିଲା କ'ଣ ଆପଣଙ୍କର ହର୍ବର୍ଟ ବେକର। ଠିକ୍ ଅଛି, ଏଡୱିନ୍ ଆଉ ଗୋଟେ ହେଲା ହର୍ବର୍ଟ ବେକର। ଏବେ ଦିଲ୍ଲୀ ନ୍ୟୁଜ୍ରେ ଅଛି କ'ଣ ପାଇଁ ନା ଏଇମାନେ ହିଁ କ'ଣ କରିଥିଲେ, ଆପଣଙ୍କ ଯେଉଁ ପାର୍ଲିଆମେଣ୍ଟ ଅଛି ପାର୍ଲିଆମେଣ୍ଟକୁ ବନେଇଥିଲେ। ବଟ୍ ଏବେ ରିସେଣ୍ଟଲି ନୂଆ ପାର୍ଲିଆମେଣ୍ଟ ବନିଯାଇଛି, so maybe there is a chance କି ପଚାରିପାରେ କି ପାର୍ଲିଆମେଣ୍ଟ କିଏ ବନେଇଥିଲେ ବୋଲି। ତ ଦିଲ୍ଲୀକାକୁ 736 ADରେ କିଏ ବନେଇଥିଲେ? That is ଆପଣଙ୍କ ପାଖରେ ଆନ୍ସର ହେଲା କ'ଣ ନା ସୋମରାସ ବନେଇଥିଲେ। ଠିକ୍ ଅଛି। 26 number question, in India who is the chairman of the Interstate Council? Again Interstate Council ବିଷୟରେ କ୍ୱେଶ୍ଚିନ୍ ଆସିଗଲା। ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣ ଓ ମାସରେ ଦୁଇଟା କ୍ୱେଶ୍ଚିନ୍ ପଚାରିଥିଲା ଇଣ୍ଟରଷ୍ଟେଟ୍ କାଉନସିଲ୍ ବିଷୟରେ, I have discuss in that video also. ଯେଉଁ ଇଣ୍ଟରଷ୍ଟେଟ୍ କାଉନସିଲ୍ ଅଛି ସେଇଟା ଯେତେବେଳେ ଦରକାର ହୁଏ, if president think କି there is a need to form a interstate council, ସେତେବେଳେ ସେ ବନାଯାଏ ଇଣ୍ଟରଷ୍ଟେଟ୍ କାଉନସିଲ୍। 1992ରେ ବନିଥିଲା। ଆମର ଯେତେବେଳେ କ'ଣ ହେଇଥିଲା, ଫାର୍ଷ୍ଟ ଯେତେବେଳେ କନଷ୍ଟିଟ୍ୟୁସନ୍ ବନିଲା ସେତେବେଳେ ଇଣ୍ଟରଷ୍ଟେଟ୍ କାଉନସିଲ୍ର କୌଣସି ପ୍ରାବଧାନ ନଥିଲା ଆକର୍ଡ଼ିଂ ଟୁ ଆର୍ଟିକଲ 263। ଏଇଟା ବି ମନେ ରଖିବେ, ଇଣ୍ଟରଷ୍ଟେଟ୍ କାଉନସିଲ୍ ବିଷୟରେ କୁହାଯାଇଛି। ତାର ହେଡ୍ କିଏ ହେବେ ନା Prime Minister is always the head interstate councillor. 27 number question, the UNESCO Niels Bohr gold medal. Okay, UNESCO ଦ୍ୱାରା ଗୋଟେ Niels Bohr gold medal. Niels Bohr ଜାଣିଛନ୍ତି, ବୋର୍ସ ଆଟମିକ୍ ମଡେଲ ବି ଆମେ ପଢ଼ିଛେ। ତ ବୋର୍ କିଏ ଥିଲେ ନା ଫିଜିକ୍ସ ଯାଇଥିଲେ ସେ, ଫିଜିକ୍ସ ସହିତ ରିଲେଟେଡ୍। ତ ସେଥିପାଇଁ କଣ୍ଟ୍ରିବ୍ୟୁସନ୍ ଟୁ ଫିଜିକ୍ସ ଯାହାର ଅଧିକା ଥିବ ଯାହା ତାକୁ କ'ଣ UNESCO Niels Bohr gold medal ମିଳିବ। ଠିକ୍ ଅଛି। 28 number question, first Har Ghar Jal certificate union territory. ଏଠି ଯଦି ଷ୍ଟେଟ୍ ପଚାରିଥାନ୍ତା that would be Goa. First Har Ghar Jal certificate କାହାକୁ ମିଳିଥିଲା ନା ଗୋଆକୁ as a state, but union territory ହିସାବରେ ଦାଦରା ଆଣ୍ଡ ନଗର ହାଭେଲି ଆଣ୍ଡ ଦାମନ ଦିଉକୁ ମିଳିଥିଲା। That means ସମସ୍ତଙ୍କ ଘରେ ସେଠି ପିଇବା ଜଳ ପହଞ୍ଚି ଯାଇଥିଲା। 29 number question, in which the following cities ଆପଣଙ୍କ ଯେଉଁ ଫିଫା ସରି ହକି ଫେଡେରେସନ୍ ଅଛି FIHର ମେନ୍ସ ହକି ୱାର୍ଲଡ କପ୍ ହେଇଥିଲା 2023ରେ, that is in Bhubaneswar, Rourkela ଦୁଇଟା ଜାଗାରେ ହେଇଥିଲା। It is in Odisha and Odisha extend କରିଦେଇଛି 2033 ଯାଏ କ'ଣ sponsorship of their hockey team. ଠିକ୍ ଅଛି। ତାପରେ କିଏ ୱିନ୍ କରିଥିଲା? ୱିନ୍ ଆପଣଙ୍କ ଜର୍ମାନୀ କରିଥିଲା। କାହାକୁ ହରାଇଥିଲା ନା ବେଲଜିୟମକୁ ହରାଇଥିଲା। ବେଲଜିୟମ ଆପଣଙ୍କ କ'ଣ ଥିଲା ନା ରନର୍ସ ଅପ୍ରେ ଥିଲା। ଏଇଟା ରଖିବେ, କ୍ୱେଶ୍ଚିନ୍ ପଚାରିପାରେ। 30 number question, which of the following is the highest peak in the state of Odisha? ଓଡ଼ିଶାର ହାଇଏଷ୍ଟ ପିକ୍ ଯଦି ପଚାରିବେ ତାହେଲେ ଆପଣଙ୍କର ଦେଓମାଳି ହେଇଗଲା। ମହେନ୍ଦ୍ରଗିରି ଆପଣଙ୍କ ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍। ଠିକ୍ ଅଛି। ଦେଓମାଳି ଆପଣଙ୍କର କୋଉଠି ଅଛି ନା କୋରାପୁଟରେ ଅଛି। Then 31st number question, PAN ର ଆବ୍ରିଭିଏସନ୍ ପଚାରିଛି। ପ୍ୟାନ୍କୁ ର ଫୁଲ୍ ଫର୍ମ ହେଲା କ'ଣ ନା ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁଟାକି ଆପଣ ଦେଖିଥିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା ଜାରି କରାଯାଏ permanent account number. Then 32 number question, as per the 2011 census, ଆମର ସେନ୍ସସ୍ ଏପର୍ଯ୍ୟନ୍ତ 2021ରେ ଆସିବା କଥା, ଡ୍ୟୁ ଟୁ କୋଭିଡ଼ 2024ରେ ଆସିବ ସେଇଟା। 2011ର ସେନ୍ସସ୍ ହିସାବରେ ସବୁଠାରୁ ST କ୍ୟାଟାଗୋରୀରେ ଅଧିକା କେଉଁଠି ପପୁଲେସନ୍ ଅଛି ଇଣ୍ଡିଆରେ, କେଉଁ ଷ୍ଟେଟ୍ରେ? That is in Madhya Pradesh. ଯଦି SC ପଚାରିଥାନ୍ତା, ସ୍କେଡ୍ୟୁଲ୍ କାଷ୍ଟ, ତାହେଲେ ଉତ୍ତରପ୍ରଦେଶ ମନେ ରଖିବେ। ଦେନ୍ PVTG ହେଲା କ'ଣ ସବୁଠାରୁ ଅଧିକା ଅଛନ୍ତି ଓଡ଼ିଶାରେ, that is in 13, ମନେ ରଖିବେ ଏଇ ଜିନିଷ ଗୁଡ଼ାକ। Then The Race of My Life is an autobiography of whom? That is Milkha Singh. Sprinter ଥିଲେ ସେ, ତାଙ୍କର ଅଟୋବାୟୋଗ୍ରାଫିର ନାଁ ହେଲା କ'ଣ ନା ମିଲ୍ଖା ସିଂ। ସାନିଆ ମିର୍ଜାଙ୍କର ହେଲା କ'ଣ ନା Ace Against Odd. Then Yuvraj Singh The Test of My Life. Then Sachin Tendulkar ଗୋଟେ ଥିଲା, ସେଇଟା କ'ଣ exactly? Playing in My Way, okay, Playing in My Way. 34 number question, stiffening of body muscles after death is termed as? ଏଇଟା ଗୋଟେ ଆକ୍ଚୁଆଲି ଏଇଟା ବହୁତ ଗୋଟେ ହାର୍ଡ କ୍ୱେଶ୍ଚିନ୍ ପଚାରିଥିଲା ଏଇଟା ଆପଣଙ୍କର। ମୁଁ କହିପାରିବି ଏଇଟା ହାର୍ଡ ବୋଲି, କାହିଁକିନା if you are not belonging to medical field କିମ୍ବା ବାୟୋଲୋଜି ନଥିଲା, ଦେନ୍ ୟୁ ଏଇଟା ଜାଣିବା ବହୁତ କଷ୍ଟ। ତ ଯଦି ଡେଥ୍ ପରେ ଆପଣଙ୍କ ମସଲ୍ ଷ୍ଟିଫ୍ ହେଇଯାଏ, ତ ତାକୁ କ'ଣ କୁହାଯାଏ? That is ରିଗୋର ମର୍ଟିସ୍ ବୋଲି କୁହାଯାଏ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇଥିରୁ ହିଁ ଆପଣଙ୍କ ଯେଉଁ ଡେଡ୍ ବଡି ବା କେତେ ସମୟ ହେଲାଣି ମୃତ୍ୟୁ ହେଲାଣି, ତ ସେଇଟାକୁ ଆମେ ଏଇଥିରୁ ହିଁ ଜାଣିପାରେ, ଏଇ ମେଥଡ଼ରୁ ଜାଣିପାରେ। ଆଣ୍ଡ ସପୋଜ୍ କିଏ ଟଚ୍ କରିଛନ୍ତି କି ତା ନା ଟଚ୍ କରିନାହାନ୍ତି ଡେଡ୍ ବଡିକୁ, that can also be find out by this method, okay. 35th number question, in India the salary and allowances of the judges of the Supreme Court are determined by whom? First ଜିନିଷ, ସାଲାରୀ ଆଣ୍ଡ ଆଲାଉନ୍ସେସ୍ ଆପଣଙ୍କୁ ମିଳେ କୋଉଠୁ ନା କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆରୁ ମିଳେ ତାଙ୍କୁ। ଏଗେନ୍ 124 ସୁପ୍ରିମକୋର୍ଟର ଆର୍ଟିକଲ। ତାଙ୍କର ସାଲାରୀ ଡିଟରମାଇନ୍ କିଏ କରେ? That is Parliament of India. Parliament of India determine କରେ। ଡିଟରମାଇନ୍ କରେ ମିନ୍ସ କ'ଣ? ତାକୁ ଡିକ୍ରିଜ୍ କରେନି, ତାକୁ ଇନକ୍ରିଜ୍ କରେ, ଓକେ। ଦେନ୍ ତାପରେ 36 number question, Kathakali dance is associated in which state? Kathakali ଯଦି କହିବେ, କଥକଲି ସହିତ ଆପଣଙ୍କର କ'ଣ ମୋହିନୀନାଟ୍ୟମ, that is in କେରଳର। ଆମର there are total 8 classical dances. Kathakali and ଆପଣଙ୍କର ମୋହିନୀନାଟ୍ୟମ କେରଳର ହେଇଗଲା, ଠିକ୍ ଅଛି। ଓଡ଼ିଶାର ହେଇଗଲା ଓଡ଼ିଶୀ, ଆସାମର ସତୈୟା, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ତାପରେ ଆପଣଙ୍କର କଥକ ଓନ୍ଲି। କଥକ ଯଦି କହିବେ ତାହେଲେ ନର୍ଥ ଇଣ୍ଡିଆର ହେଲା କଥକ, ଭାରତନାଟ୍ୟମ ତାମିଲନାଡ଼ୁର, okay. Then 37 number question, under which treaty Cuttack came under British occupation in 1803? 1803 ରେ ଆକ୍ଚୁଆଲି କ'ଣ ହେଇଥିଲା ନା ବ୍ରିଟିଶ ଯେତେବେଳେ, ମୁଁ ଫାଷ୍ଟ ଆପଣଙ୍କୁ କହିଥିଲି ଲର୍ଡ କର୍ଣ୍ଣୱାଲିସ୍ ଗୋଟେ ଥିଲେ, ତାପରେ ଆର୍ଥର କର୍ଣ୍ଣୱାଲିସ୍ ବି ଗୋଟେ ଥିଲେ। ଆର୍ଥର କର୍ଣ୍ଣୱାଲିସ୍, ଲର୍ଡ କର୍ଣ୍ଣୱାଲିସ୍ ହେଲା ବଡ଼ ଭାଇ, ଛୋଟ ଭାଇ ହେଲା ଆର୍ଥର କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସ୍ଙ୍କର ଯିବା ପରେ ଆର୍ଥର କର୍ଣ୍ଣୱାଲିସ୍ ଆସିଥିଲେ ଇଣ୍ଡିଆକୁ। 1803 ମସିହାରେ ତାଙ୍କର ଯୁଦ୍ଧ ହେଇଥିଲା କାହା ସହିତ ନା ମରାଠା କିଙ୍ଗ ଜଣେ ଥିଲେ ରାଜୀବ ୟା ଫିର ରାଗଜି, ଓକେ, ରାଗଜି ଭୋଁସଲେ, ତାଙ୍କ ସହିତ ଯୁଦ୍ଧ ହେଇଥିଲା। ତାପରେ ତାଙ୍କୁ କଟକ as a Treaty of Deogaon ତାଙ୍କୁ କଟକ ମିଳିଥିଲା, ଠିକ୍ ଅଛି। Treaty of Deogaon, that ଅଛି ମରାଠୀ କିଙ୍ଗ, ଭୋଁସଲେ ମାନେ ମରାଠୀ କିଙ୍ଗ, ଠିକ୍ ଅଛି। Where is the headquarter of World Wide Fund for Nature? WWF ର ହେଡକ୍ୱାର୍ଟର କୋଉଠି ଅଛି? That is Gland, Switzerland ରେ ଆପଣଙ୍କୁ ଦେଖିବାକୁ ମିଳିବ ତାର ହେଡକ୍ୱାର୍ଟର, ଠିକ୍ ଅଛି। Again, I have told you several time that ଏଇ ଚ୍ୟାନେଲରେ you can find important organization and their headquarters, ସବୁ ଯାକ କଭର ଅଛି ସେଥିରେ। You can very satisfied by watching this video. Then 39 number question, in India, which of the following awards is given for outstanding work in the field of science and technology? Science and technology ରେ ଯଦି ଆପଣଙ୍କୁ ବହୁତ ଭଲ କାମ କରିଛନ୍ତି ବା ଆପଣଙ୍କ ଯୋଗଦାନ ବହୁତ ଭଲ ଅଛି, ତାହେଲେ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ ଆପଣଙ୍କୁ ମିଳିଥାଏ। That is B is the right answer. 40 number question, in August 2022, Biju Patnaik Award for Lifetime Achievement in Promotion of Sports and Game was given to which sports person? That is Debashish Mohanty. ଇଏ ଗୋଟେ କ୍ରିକେଟର, ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। So this was all. Thank you for watching this video.